ଏମନ୍ତେ ଭାଗବତ ବାଣୀ ସୂତ ମୁନିଙ୍କୁ ମୁଖ ଶୁଣି। ମୁନିଙ୍କ ମଧ୍ୟେ କର୍ମସିଦ୍ଧ ଶୌନକ ନାମେ କୁଳବୃଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶୌନକ ଉବାଚ, ହେ ସୂତ, ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର। ଜିହ୍ନବୀ ତଟେ ରାଜା ଆଗେ ଶୁକ କହିଲେ ବ୍ରହ୍ମଭାଗେ। ସେ କଥା କହ ଆମ୍ଭ ଆଗ, ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ? କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶି? ଶୁକ ଯେ ତାହାଙ୍କ କୁମର, ସମଦରଶୀ ସତ୍ୟସାର। ଏକାନ୍ତମତି ରାତ୍ର ଦିନେ କୃଷ୍ଣ ମହିମାର ପ୍ରସନେ। ନିର୍ମାୟା ମୂଢ଼ତା ପ୍ରୀତି ଲକ୍ଷ୍ୟ ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବକାମିନୀ ଥିଲେ ଜଳେ। ଉଲଗ୍ନେ ଥାଇ ତାଙ୍କୁ ଦେଖି ଧାଇଁଲେ ସ୍ନାନକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କୁ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଏମନ୍ତେ କନ୍ୟାଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇ। ଦେଖି କନ୍ୟାଙ୍କ ମୂଢ଼ମତି ଚଞ୍ଚଳ ବ୍ୟାସଙ୍କର ଚିତ୍ତ। ପୁଣି କ୍ଷଣକେ ପାଇଁ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବ୍ୟବହାର, ହେ ଶୁକ ମୋହର କୁମର? ତରୁଣ ବୟସ ଏହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତତ୍କ୍ଷଣେ ନମିଲେ ଚରଣେ। କହନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାର ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ତୁମେ ଯେ କହ ଆମ୍ଭେ ବୃଦ୍ଧ, ବିଷୟା ରସେ ଅଛି ସଧ। ଏ ଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀଗଣେ, ଶୁକ ରହିଲେ ସେହି ବନେ। ଶ୍ରୀ ଶୌନକ ଉବାଚ, ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜ୍ୟେ। ଉନ୍ମତ୍ତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ତୁଲେ ମିଳିଲେ ଜହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ପାଦେ। ପ୍ରଜାଙ୍କ ଘରେ ସ୍ୱୟଂ କାଳେ ଯେ ନିତ୍ୟ ଭିକ୍ଷା ଅବା ମିଳେ। ଗୋଦୋହ ମାତ୍ରେ ଦ୍ୱାରେ ରହି ଗୃହୀଙ୍କ ତୀର୍ଥ ଫଳ ଦେଇ। ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାର ଜନ୍ମ କର୍ମ ଯେତେ କହିବ ଆମର ଅଗ୍ରତେ। ଅଦ୍ଭୁତ ପ୍ରାୟ ଅଛୁ ମଣି ଏବେ ତରିବୁ ଏହା ଶୁଣି। ସେ ସର୍ବରାଜାଙ୍କ ଶିଖର ପାଣ୍ଡବ ବଂଶେ କୃତକର। ରାଜ୍ୟ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ। ସୂତ୍ର ରାଜାଏ ଯାର ପାଦ ନମତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେଉଁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରିଚରଣ ଚିନ୍ତେ ଚିତ୍ତେ ଯେ ରାଜା ନିତ୍ୟ ଜନହିତେ। ସେ କିମ୍ପା ତେଜିଲା ଜୀବନ, ଗୃହେ ଉପେକ୍ଷି ଧନ ଜନ। କହ କାରଣ କିବା ଅର୍ଥେ, ସଂଶୟ ଛାଡ଼ଇ ଯେମନ୍ତେ। ତୁମ୍ଭେ ସକଳ ବିଦ୍ୟା ପାର, କହ ସଂଶୟ ଯାଉ ଦୂର। ଏମନ୍ତେ ସୈନିକ ବଚନେ ସକଳ ମୁନି ଅନୁମାନେ। ସୂତ ଉବାଚ, କହନ୍ତି ସୂତ ବ୍ରହ୍ମ ଋଷି ମୁନିଙ୍କୁ ପ୍ରସନ୍ନେ ପ୍ରଶଂସି। ଶୁଣ ସକଳ ମୁନି ଜନ କୃଷ୍ଣର ଚରିତ ବିଧାନ। ଦ୍ୱିତୀୟ ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗେ ଉପଗତେ। ବିଷ୍ଣୁର ଅଂଶ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବର୍ଜୁ ଯେତେ ଯୋଜନ ଗନ୍ଧା ଗର୍ଭଗତେ। ସେ ଏକ ଦିନେ ପ୍ରାତ କାଳେ ସହାନ କରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ଭୀଷଣ ନିଶ୍ଚଳ ଆସନେ। ପର ଅପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ। ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। କଳି ଆଗ୍ରମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଦୁର୍ବଳ ହୋଇବ ଶରୀର। ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ଦୁର୍ଭାଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ସାଧ କର୍ମ କରି ଯେମନ୍ତେ ବିଷ୍ଣୁ ମାୟା ତରେ। ଧର୍ମ ସାଧିବ ଯଜ୍ଞ ମତେ, ଏମନ୍ତେ ଭାଳି ମୁନି ଚିତେ। ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ଭିଆଣ କର୍ମକାଣ୍ଡେ। ଋକ ଯଜୁ ସାମ ଅଥର୍ବ ଏ ରୂପ କରି ଭିନ୍ନ ଭାବ। ପଞ୍ଚମେ ବେଦ ଇତିହାସ ଯେହୁ ପୁରାଣେ ଅଷ୍ଟାଦଶ। ପଇଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ଜୟୀ ମୁନିଙ୍କୁ ଦେଲେ ସାମ, ଯଜୁଙ୍କୁ ବହି ସମାପନ। ଅଙ୍ଗିରା ମୁନି ଅଥର୍ବଣେ, ମୋ ପିତାର ମୋହ ଶରଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତ କର୍ମ ସମ୍ପାଦିଲେ। ସେ ଶିଷ୍ୟ ବିଚାରେ ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶିଖା ଭିଆଇଲେ, ଶିଷ୍ୟ ପ୍ରଶସ୍ୟ ଶିଖା ଦେଲେ। ଅଳ୍ପ ବୁଦ୍ଧିରେ ନର ଯେତେ, ବେଦ ଧଇଲେ ଦୃଢ଼ ଚିତେ। ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କୁ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତେ। ବୁଦ୍ଧି ମନ୍ଥନେ ବେଦ ମନ୍ତି, ଭାରତ ପଦ ବନ୍ଧେ ଗୁନ୍ତି। ବେଦୁଦ୍ଧାରି ସାର ଅର୍ଥ, ପୁରାଣ ସୃଜିଲେ ଭାରତ। ପୁରାଣ ସୃଜିଲେ ଭାରତ, ବେଦୁ ଧରି ସାର ଅର୍ଥ। ପ୍ରାଣୀଙ୍କ ନିସ୍ତାରି ଏମନ୍ତେ କାନନେ ମିଳିଲେ ନିଶନ୍ତେ। ଆଶ୍ରିତ ସରସ୍ୱତୀ କୂଳେ ମନେ ନ ରହି ନିଶ୍ଚଳେ। ଯୋଗେ ନ ପାରେ ଚିତ୍ତ ଧରି ଚଞ୍ଚଳେ ଏମନ୍ତ ବିଚାରି। ଅତି କଷ୍ଟରେ ବେଦ ଘେନି ଗୁରୁ ଅନେଳେ ଚିତ୍ତ ଘେନି। ଯେ ବା ଭାରତ କଳି ସାର ଶ୍ରୀକୃଷ୍ଣ ବିଚଣି ନିସ୍ତାର। ତେବେ ନିର୍ମଳ ନୁହେଁ ମନ ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ ନିଶ୍ଚଳ କରି ଜ୍ଞାନ ପଥେ। କରିବି ଭାଗବତ ଧର୍ମ ଯେଣେ ନ ଲାଗେ ମାୟା ଭ୍ରମ। ଏମନ୍ତେ ହୃଦୟରେ ବିଚାରି ମନକୁ ନ ପାରନ୍ତି ଧରି। ଏମନ୍ତେ ସମୟ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ।
ତତ୍କ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତତ୍କ୍ଷଣେ ଆସନ ଉପେକ୍ଷି। କେତେ ଦୂର ଆଗ ସରି ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରୀ ପଦ ଜାଣେ ସୁଜନେ ପ୍ରଣମ ଆନନ୍ଦେ। ଯାହା ଚିନ୍ତିଲେ ପାପ ନାଶେ ନମଇ ଜଗନ୍ନାଥ ଦାସେ, ନମଇ ଜଗନ୍ନାଥ ଦାସ। ଯାହା ଚିନ୍ତିଲେ ପାପ ନାଶ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ପ୍ରଥମ ସ୍କନ୍ଧେ ନାରଦ ଗମନଂ ନାମ ଚତୁର୍ଥୋऽଧ୍ୟାୟ ସମାପ୍ତ।